ପିଲାମାନେ, ଆଜି ଆମେ ଆମ ପରିବାର ବିଷୟରେ ବିଭିନ୍ନ କଥା ଜାଣିବା। ଠିକ୍ ଅଛି? ତ ଆମ ପରିବାରରେ କିଏ କିଏ ରୁହନ୍ତି? ତ ଆମେ ଆଜି ପରିବାର ବିଷୟରେ ଜାଣିବା। ଆଚ୍ଛା, ପରିବାର କାହାକୁ କୁହାଯାଏ? ନା କଣ ଝିଅ? ତମ ନାଁ କଣ? ମାମାଲି। ତମ ପରିବାର ଗୋଟେ ଅଛି ଯୋଉଠି ସମସ୍ତେ ରହୁଛନ୍ତି, ମାନେ ଘର। ଆମ ଘରେ କିଏ କିଏ ରହୁଛନ୍ତି?
ସିଆଡ଼େ ଛୁଆ।
ହଁ, ଠାକୁମା।
ଆଉ ଜେଜେମା, ବାପା, ମା, ବାପା।
ବାପା, ମା, ଜେଜେବାପା, ଜେଜେମା, ଆଉ ଆମର ଦାଦା ଖୁଡି ବି ରହୁଥିବେ, ଆଉ ତାଙ୍କର ପୁଅ ଝିଅ ବି ରହୁଥିବେ, ଆମ ନିଜର ବି ଭାଇ ଭଉଣୀ ରହୁଥିବେ। ମାଇଁ ଆମ ପରିବାରରେ ରୁହନ୍ତି ନା ମାମୁଁ ଘର ପରିବାରରେ ରୁହନ୍ତି? ମାଇଁ ତାହେଲେ ଆମ ପରିବାରର ଲୋକ ନୁହେଁ, ସେ ମାମୁଁ ଘରର ଲୋକ ନା କଣ? ସେ ମାମୁଁ ଘର ପରିବାରରେ ସେ ଯିବେ, ସଦସ୍ୟ ହେବେ। ତ ଆମ ପରିବାରରେ କିଏ ନା ଆମରି ଘରେ ଯିଏ ରହୁଛନ୍ତି, ସେ ହଉଛନ୍ତି ଆମ ପରିବାରର ସଦସ୍ୟ। ତାହେଲେ କିଏ କିଏ ରହିଲେ? ବାପା ରହିଲେ, ସମସ୍ତେ ଗଣିବା କିଏ କିଏ? ବାପା ରହିଲେ, ମା ରହିଲେ, ଜେଜେବାପା ରହିଲେ, ଜେଜେମା ରହିଲେ। ତାପରେ ତମେ ଭାଇ ଭଉଣୀ ଧର ମନେକର ତିନି ଜଣ, ସିଏ ରହିଲ। ଆଉ କିଏ ରହୁଛନ୍ତି ନା ବାପାଙ୍କର ଭାଇ ଯିଏ ଥିବେ, ମାନେ ଦାଦା, ହଁ, ଖୁଡି ରହୁଛନ୍ତି, ଦାଦା ରହୁଛନ୍ତି, ରହୁଛନ୍ତି କି ନାଇଁ? ତାହେଲେ ଆମର ବହୁତ ସାରା ଧର ଦାଦା, ଖୁଡି, ଜେଜେବାପା, ଜେଜେମା, ଆମେ ଭାଇ ଭଉଣୀ ବହୁତ ହେଇଗଲେ। ତାହେଲେ ଆମ ପରିବାରଟା ବଡ ହବ ନା ଛୋଟ ହବ? ବଡ ପରିବାର। ବଡ ପରିବାରରେ ସମସ୍ତେ ଯେତେବେଳେ ସାଙ୍ଗସାଥି ହେଇକି ରହିଯିବେ, ଆମକୁ କାମ କରିବାକୁ ଖୁସି ଲାଗିବ ନା ଦୁଃଖ ଲାଗିବ? ଖୁସି ଲାଗିବ। ତ ଆମେ ଏବେ କହିବା, ବଡ ପରିବାରରେ ବହୁତ ଲୋକ ରହିଲେ ସମସ୍ତେ ମିଶି ମାସିକି ଖାଇବେ, ପିଇବେ, ସବୁ କାମ କରିବେ। ସେଇଭଳିଆ ଯଦି ଆମ ପରିବାରରେ ଅଳ୍ପ ଲୋକ ରହିବେ, ଯଦି ପରିବାରରେ ଆମର ଅଳ୍ପ ଲୋକ ରହିବେ, ସେଟା ଆମର କଣ ହେଇଯିବ? ଛୋଟ ପରିବାର ହେଇଯିବ। ତ ଛୋଟ ପରିବାରର କଣ କହିବା ନା ଯୋଉଠି ଅଳ୍ପ ଲୋକ ରହୁଥିବେ। କେତେ ଲୋକ ରହୁଥିବେ ତାହେଲେ ଛୋଟ ପରିବାରରେ? ନା କେବଳ ରହୁଥିବେ ବାପା ରହୁଥିବେ, ମା ରହୁଥିବେ। କେତେ ଜଣ ହେଲେ ବାପା ମା? ତାପରେ ହଉଛନ୍ତି ତମେ ଦି ଭାଇ ଭଉଣୀ ରହୁଥିବ। ହେଲା, କାହାର ବାପା ଆଉ ମା ଥିବେ ଆଉ ଦି ଭଉଣୀ ଥିବେ ବା ଦି ଭାଇ ଥିବେ, ଚାରି ଜଣ ପରିବାର କାହାର? ହାତ ଟେକିବା। କାହାର? ହଁ, ତମର ଛୋଟ ପରିବାର। ଆଉ କାହାର ବାପା ମା? ଏଇ ତ ଆମର ଭାଇଙ୍କର ବି, ଲିକୁନ ଭାଇଙ୍କର ବି ଛୋଟ ପରିବାର, କାହିଁକି ନା ତାଙ୍କର ବାପା ମା ଆଉ ସେ ଦି ଭାଇ।
ବୁଲଟି ତ।
ଆଚ୍ଛା, ବୁଲଟିଙ୍କର ଛୋଟ ପରିବାର, ବାପା ମା ଆଉ ଭାଇ ଭଉଣୀ। ଆଉ ତମର ବାପା ମା?
ଶ୍ରାବଣୀ।
ହଁ, ଶ୍ରାବଣୀଙ୍କର ବି ହବ, କାହିଁକି ନା ସିଏ ବାପା ମା ଆଉ ସେ ଦି ଭଉଣୀ। ତାହେଲେ ସେମାନେ ହଉଛନ୍ତି ଛୋଟ ପରିବାର। ତ ଛୋଟ ପରିବାର ହଉଛି ସୁଖୀ ପରିବାର। କାହିଁକି ନା ଛୋଟ ପରିବାରଟା ସୁଖୀ ପରିବାର ଆମେ କାହିଁକି କହିବା ନା ତା ଦେହରେ ଯଦି ଯେହେତୁ ଅଳ୍ପ ଲୋକ ଅଛନ୍ତି, ଯଦି ଆମେ କୁଆଡେ ବୁଲିବାକୁ ଯିବା, ସାଙ୍ଗ ହେଇକି ବୁଲିବାକୁ ଯାଇପାରିବା କି ନାହିଁ? ଯାଇପାରିବା। ଚାରି ଜଣ ଲୋକ ଖୁସିରେ ଯିବା, ତାପରେ ବୁଲାବୁଲି କରିକି ସବୁ ଭୋଜି ଭାତ ଖାଇଦେଇକି ଆମେ ଆସିଲେ ଆମର ଆହୁରି ବହୁତ ପଇସା ବଞ୍ଚିବ। ଯଦି ଆମେ ବଡ ପରିବାର ଥିବା, ସମସ୍ତଙ୍କୁ ନେଇକି ଗଲେ ଖାଇସାରିଲା ବେଳକୁ ଆହୁରି ପଇସା ନଥିବ। ଯଦି ଆମ ମନ ହଉଥିବ ଆଇସ୍କ୍ରିମ୍ ଖାଇବା ଲାଗି, ଆମେ ଆଉ ଖାଇପାରିବାନି। ଖାଇପାରିବା? ତାହେଲେ ମନ ଦୁଃଖ ହବ। ତାହେଲେ ବଡ ପରିବାର ସୁଖୀ ପରିବାର ନା ଛୋଟ ପରିବାର ସୁଖୀ ପରିବାର? ଛୋଟ ପରିବାର ସୁଖୀ ପରିବାର। ଯଦି ଆମକୁ ଗୋଟେ ଜିନିଷ ଦିଆହବ, ଆମର ଭାଗ ଅଧିକ ପଡିବ ନା କମ ପଡିବ? ଛୋଟ ପରିବାରରେ ଅଧିକ ପଡିବ। ବଡ ପରିବାରରେ ଅଧିକ ଭାଗ ହବ, କମ କମ ଭାଗ ପଡିବ। ଯଦି ଛୋଟ ପରିବାର ହେଇଥିବ, ଅଳ୍ପ ଅଳ୍ପ ଆମେ ଯଦି ଆମକୁ ଦେବେ, ଆମେ ଖାଇକି ଖୁସି ହେଇଯିବା ନା କଣ? ତାହେଲେ ଛୋଟ ପରିବାର ହଉଛି ସୁଖୀ ପରିବାର। ଏବେ ମୁଁ କିଛି ପ୍ରଶ୍ନ ପଚାରୁଛି, କୁହ, ଛୋଟ ପରିବାରରେ କିଏ ମୁଖ୍ୟ ଥାଆନ୍ତି? ବାପା। କିନ୍ତୁ ଯଦି ବଡ ପରିବାର ହବ, ସେଠି ସମସ୍ତେ ଥିବେ, ତାହେଲେ ସେଠି ମୁଖ୍ୟ କିଏ ହେବେ? ଜେଜେ ବାପା। ଯଦି ଜେଜେ ବାପା ନାହାନ୍ତି, ତାହେଲେ ଜେଜେମା ହେବେ ମୁଖ୍ୟ। ବୁଝିପାରିଲ? ତାହେଲେ ଆମେ ଆଜି କଣ ଜାଣିଲେ ନା ପରିବାର ବିଷୟରେ କିଛି ଜାଣିଲେ। ଆଚ୍ଛା, ସମସ୍ତେ ତମ ପରିବାରରେ କିଏ କିଏ ରହୁଛ, କାଲି ସମସ୍ତେ ନାଁରେ ଲେଖିକି ଆଣିଥିବ। ପରିବାରରେ କିଏ କିଏ ରହୁଛନ୍ତି ସେମାନଙ୍କ ନାଁ ଲେଖିକି ଆଣିଥିବ, ଆଉ ତମ ପରିବାରଟା ଛୋଟ ପରିବାର ନା ବଡ ପରିବାର ଲେଖିକି ଆଣିବ। ଆଣିବ ସମସ୍ତେ? ଠିକ ଅଛି।